ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇବ୍ରାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଟେକ୍ନିକାଲ ଇବ୍ରାରକୁ। ଫ୍ରେଣ୍ଡସ୍, ବେଳେବେଳେ ଆମ ମନରେ ପ୍ରଶ୍ନ ଉଠେ ଯେ କିଏ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା କିମ୍ବା କିଏ ଆମ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କଲା, ଏସବୁ ଜିନିଷ ଆମେ ଜାଣିପାରିବା କିମ୍ବା ନାହିଁ। ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ କିଭଳି ଭାବରେ ଏସବୁ ଜିନିଷ ଆମେ ଜାଣିପାରିବା। ତାହେଲେ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି, ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ନିଜ ସବସ୍କ୍ରାଇବର ଲିଷ୍ଟଟି ଜାଣିବାକୁ ହେଲେ ପ୍ରଥମେ ଆମେ ଯିବା ଏଠି କ୍ରୋମ୍କୁ। କ୍ରୋମ୍ରେ କ୍ଲିକ୍ କଲା ପରେ ତାପରେ ଆମେ ଯିବା ଏହି ଥ୍ରୀ ଡଟ୍ସରେ କ୍ଲିକ୍ କରିବା। ଥ୍ରୀ ଡଟ୍ସକୁ ଆସିକି ଏଠି ଡେସ୍କଟପ୍ ସାଇଟ୍ଟି ଆପଣ ଏନେବଲ୍ କରିଦେବେ। ଏହି ଡେସ୍କଟପ୍ ସାଇଟ୍ଟି ଏନେବଲ୍ କଲା ପରେ ଆମେ ଏଠି ସର୍ଚ୍ଚ କରିବା youtube.com। youtube.comଟି ଲେଖିଲା ପରେ ଆମେ ଏହି ଗୋ ବଟନ୍ଟିକୁ କ୍ଲିକ୍ କରିଦେବା। ଏଠି ଆପଣ ଦେଖିପାରୁଥିବେ ଯେ ଆମର ୟୁଟ୍ୟୁବ୍ର ହୋମ୍ ପେଜ୍ଟି ଏଠି ଫିଟି ଯାଇଛି। ଏଠୁ ନେକ୍ସଟ ଆମେ ନିଜ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବା। ଏହି ଲୋଗୋ ଉପରେ କ୍ଲିକ୍ କଲା ପରେ ସେଠି ଆପଣ ଦେଖିପାରୁଛନ୍ତି ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆମକୁ ଗୋଟେ ଅପସନ୍ ଦେଇଛି। ଏହି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅପସନ୍କୁ ଆମେ କ୍ଲିକ୍ କରିବା। ଏଠି ଆପଣ ଦେଖିପାରୁଥିବେ ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓର ପେଜ୍ଟି ଏଠି ଫିଟି ଯାଇଛି। ଏଠୁ ନେକ୍ସଟ ଆମେ ଏଠି ଆପଣ ତଳେ ଦେଖିପାରୁଛନ୍ତି ରିସେଣ୍ଟ ସବସ୍କ୍ରାଇବର ଆମକୁ ଗୋଟେ ଅପସନ୍ ଦେଇଛି। ଏହି ଅପସନ୍ରେ ଆପଣ ଏଠି ତଳେ ଦେଖିପାରୁଥିବେ ସି ଅଲ୍ର ଆମକୁ ଗୋଟେ ଅପସନ୍ ଦେଇଛି। ଏହି ସି ଅଲ୍ ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ଏହି ସି ଅଲ୍ ଅପସନ୍କୁ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମକୁ ସବସ୍କ୍ରାଇବରର ଗୋଟେ ଲିଷ୍ଟ ଏଠି ଦେଇଛି, ଯେଉଁଟାକି ଏଠି ଆପଣ ଉପରେ ଦେଖିପାରୁଛନ୍ତି 90 ଡେଜ୍ର ଲିଷ୍ଟଟି ଅଛି। ତାହେଲେ ଏହି ଆରୋ ମାର୍କ ଉପରେ କ୍ଲିକ୍ କଲେ ଆପଣ ବାକି ଅପସନ୍ସ ବି ଦେଖିପାରୁଥିବେ। ଏଠି ଆମେ ଲାଇଫ୍ ଟାଇମ୍ର ବି ଆମକୁ ଅପସନ୍ ଦେଇଛି। ଏହି ଲାଇଫ୍ ଟାଇମ୍ ଅପସନ୍ଟିକୁ ଆମେ କ୍ଲିକ୍ କରିବା। ଏଠି ଲାଇଫ୍ ଟାଇମ୍ ଅପସନ୍କୁ କ୍ଲିକ୍ କଲା ପରେ ବି ଆପଣ ଦେଖିପାରୁଛନ୍ତି ଆମକୁ ଏତିକି ହିଁ ଦେଖାଉଛି, କାରଣ ଏଠି ତଳେ ଆପଣ ଦେଖିପାରୁଛନ୍ତି ରୋଜ୍ ପର୍ ପେଜ୍ ହେଲା ଆମର 10 ଅଛି। ତାହେଲେ ଏହାକୁ ଆମେ ଏହି ଆରୋ ଉପରେ କ୍ଲିକ୍ କରିକି ଏଠି 50ରେ ସିଲେକ୍ଟ କରିଦେବା। ଏଠି ଆପଣ ଦେଖିପାରୁଛନ୍ତି ଆମର ସବସ୍କ୍ରାଇବରମାନଙ୍କର ଲିଷ୍ଟଟି ଆହୁରି ବଡ଼ ଭାବରେ ଭଲ ଭାବରେ ଦେଖାଯାଉଛି। ଏଠି ଆପଣ ତଳେ ଦେଖିପାରୁଥିବେ ଯେ ମୋର ଏଠି 36ଟା ହିଁ ଦେଖାଉଛି। ଏହା କାହିଁକି ଦେଖାଏ? ଏଠି ଉପରେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି "Only includes users who have made their subscriptions public." ଯେଉଁ ୟୁଜର୍ମାନେ ନିଜ ସବସ୍କ୍ରିପସନ୍ଟିକୁ ପବ୍ଲିକ୍ କରିଛନ୍ତି ସେଇମାନଙ୍କର ନାଁ ହିଁ ଆମକୁ ଲିଷ୍ଟରେ ଦେଖେଇବ, ନହେଲେ ଦେଖେଇବ ନାହିଁ। କାରଣ ୟୁଟ୍ୟୁବ୍ ବାଇ ଡିଫଲ୍ଟ ସବସ୍କ୍ରିପସନ୍ ଗୁଡ଼ାକୁ ପ୍ରାଇଭେଟ୍ ରଖିଥାଏ। ଯେଉଁ ୟୁଜର୍ ଚାହିଁଲେ ସେମାନେ ନିଜେ ହିଁ ତାକୁ ପବ୍ଲିକ୍ କରିବେ, ନହେଲେ ସେଇଟା ପ୍ରାଇଭେଟ୍ ରୁହେ। ପ୍ରଥମରେ ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଯେ କିଏ ଆମ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କଲା। ଏହି ଜିନିଷଟି ୟୁଟ୍ୟୁବ୍ ଆମକୁ ଦେଖାଏ ନାହିଁ। ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଗଲେ ଆମେ ଦେଖିପାରିବା ଯେ କେଉଁମାନେ ସବୁ ଆମ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରିଛନ୍ତି। ଆମେ ଖାଲି ଏତିକି ଜାଣିପାରିବା ଯେ କିଏ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ଏବଂ ସେ ଯଦି ନିଜ ସବସ୍କ୍ରିପସନ୍ଟିକୁ ପବ୍ଲିକ୍ ରଖିଥିବ, ତାହେଲେ ତାଙ୍କର ନାଁ ଆମକୁ ଏହି ଲିଷ୍ଟରେ ଦେଖେଇଦେବ। ତାହେଲେ ଏଠି ଆପଣ ଯେଉଁ ନାଁ ଗୁଡ଼ାକ ଦେଖୁଛନ୍ତି, ଏମାନେ ସମସ୍ତେ ନିଜ ସବସ୍କ୍ରିପସନ୍ଟିକୁ ପବ୍ଲିକ୍ କରିଛନ୍ତି, ସେଥିପାଇଁ ଏହି ଲିଷ୍ଟରେ ତାଙ୍କର ନାଁ ଗୁଡ଼ାକ ଆସିଛି। ତାହେଲେ ଏହିଭଳି ଭାବରେ ଆମେ ନିଜ ସବସ୍କ୍ରାଇବର ଲିଷ୍ଟଟି ଦେଖିପାରିବା। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଆସୁଥିବା ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ସବା ପ୍ରଥମେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଭିଡ଼ିଓଟି ପୁରା ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।